ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଲାଉ ଜୁସ୍। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 500 ଗ୍ରାମ ଓଜନର ଲାଉ ନେଇଛି। 500 ଗ୍ରାମ ଲାଉର ଅଧା ଲାଉକୁ ମୁଁ ଏଠି ଜୁସ୍ କରିବା ପାଇଁ ବ୍ୟବହାର କରିବି। ମୁଁ ଏଠି ଅଧା ଲାଉକୁ କାଟି ନେଇ ତାହାର ଚୋପାକୁ ଛଡ଼ାଇ ନେଇଛି ଓ ଏହାକୁ ପରିଷ୍କାର କରି ଧୋଇ ନେଇଛି। ଏବେ ଏହି କାଟିକି ନେଇଥିବା ଲାଉର କ୍ୟୁବ୍କୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ବର୍ତ୍ତମାନ ଲାଉ ସହିତ ଆମେ ହାଫ୍ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା। ଏହା ସହିତ ଗୋଟେ ଛୋଟ ଚାମଚ କଳା ଲୁଣ ଓ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହା ସହିତ ଫାଳେ ଲେମ୍ବୁର ରସ ଚିପୁଡ଼ି ନେବା। ଏବେ ଏହା ସହିତ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଲାଉ ଜୁସ୍କୁ ଆମେ ଛାଣି ନେବା। ଯଦି ଏହା ଭିତରେ କିଛି ବଡ଼ ବଡ଼ ଚଙ୍କ୍ସ ରହିଯାଇଥିବ, ତାହା ଅଲଗା ହୋଇଯିବ। ଏହାକୁ ଭଲ ଭାବରେ ଏହିପରି ଛାଣି ନେବା। ବର୍ତ୍ତମାନ ଏହାକୁ ମୁଁ ଛାଣି ନେଇଛି। ଲାଉ ଜୁସ୍ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଲାଉ ଜୁସ୍ ଆମ ଦେହ ପାଇଁ ବହୁତ ହିତକର ହୋଇଥାଏ ଓ ଏହାକୁ ପ୍ରସ୍ତୁତ କରିବା ମଧ୍ୟ ବହୁତ ସହଜ। ଏହାର କନସିଷ୍ଟେନ୍ସିକୁ ଆପଣ ଆପଣଙ୍କ ପସନ୍ଦ ହିସାବରେ ପତଳା କିମ୍ବା ମୋଟା ରଖିପାରିବେ। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.